ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ମାସିକ ଧର୍ମରେ ସ୍ତ୍ରୀମାନେ କ'ଣ କରିବା କଥା ନୁହେଁ, ସ୍ତ୍ରୀ ମାସିକ ଧର୍ମ କ'ଣ ପାଇଁ ହୋଇଥାଏ ସ୍ତ୍ରୀମାନଙ୍କୁ। ତ ମା ଲକ୍ଷ୍ମୀଙ୍କର ଏଇ ଦୁଇଟି ପ୍ରଶ୍ନ ଯେତେବେଳେ ବିଷ୍ଣୁଙ୍କୁ ପଚାରିଛନ୍ତି ଯେ ଗୋଟିଏ ସ୍ତ୍ରୀ, ମା ଲକ୍ଷ୍ମୀ ପଚାରିଛନ୍ତି ମାସିକ ଧର୍ମରେ କଷ୍ଟ ସହିବାକୁ କାହିଁକି ପଡ଼ିଥାଏ, ଆଉ ଗୋଟିଏ ରଜବତୀ ସ୍ତ୍ରୀଙ୍କୁ କେଉଁ କାର୍ଯ୍ୟ କରିବା ଦରକାର। ତ ଏଇ ପ୍ରଶ୍ନ ଯେମିତି ଦୁଇଟି ପ୍ରଶ୍ନ ପଚାରିଛନ୍ତି ମାତା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ବିଷ୍ଣୁ କହିଛନ୍ତି ତମେ ଦେବୀ ଯାହା ଦୁଇଟି ପ୍ରଶ୍ନ ମୋତେ ପଚାରିଛ, ଏ ପ୍ରଶ୍ନର ଉତ୍ତର ତୁମକୁ ମୁଁ ନିଶ୍ଚିତ ଭାବରେ କହିବି, କାହିଁକି ନା ଏ ଯେଉଁ କଥା ଏହା ଦ୍ୱାରା ଜଗତର କଲ୍ୟାଣ ହେବ। ଆଉ ଯେଉଁମାନେ ଏ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି ବା ଏ ସୁନ୍ଦର କଥାକୁ ଶୁଣୁଛନ୍ତି, ସେମାନେ ପ୍ରଭୁ ବିଷ୍ଣୁ କହୁଛନ୍ତି ସେମାନେ ବହୁତ ସୌଭାଗ୍ୟବତୀ, ସେମାନଙ୍କର ବହୁତ ଗୁଡ଼ିଏ ପାପ ନଷ୍ଟ ହୋଇଥାଏ। ଏସବୁ ଏ ସୁନ୍ଦର କଥାକୁ ଶୁଣିବା ମାତ୍ରେ କି ସେମାନଙ୍କର ସବୁ ପାପ ନଷ୍ଟ ହୋଇଥାଏ। ତ ଆସନ୍ତୁ ଏ ସୁନ୍ଦର କଥାକୁ ଶୁଣିବା ଆଉ ଜାଣିବା। ଶ୍ରୀ ବିଷ୍ଣୁ କହୁଛନ୍ତି ଯେ ଜଣେ ଦେବଶର୍ମା ନାମରେ ଜଣେ ବ୍ୟକ୍ତି ରହୁଥିଲେ, ବ୍ରାହ୍ମଣ ଲୋକ, ମଧ୍ୟ ଦେଶରେ, ବହୁତ ପୁରାତନ କଥା, ବହୁତ ପୁରାତନ ସମୟରେ ଦେବଶର୍ମା ବହୁତ ବଡ଼ ବ୍ରାହ୍ମଣ ଥିଲେ। ସେ ସବୁ ବେଦ ଶାସ୍ତ୍ରର ଜ୍ଞାନ ରଖୁଥିଲେ, ଦାନ ଧର୍ମ ଯେତେ ସବୁ ପ୍ରକାର ସନ୍ଧ୍ୟା ଦର୍ପଣ ଆରତି ଯଜ୍ଞ ସବୁ ପ୍ରକାର ମାନେ ସବୁ କିଛି କରୁଥିଲେ। ଆଉ ସେ ତାଙ୍କ ଜୀବନକୁ ବହୁତ ସୁନ୍ଦର ଭାବରେ ବିତାଉଥିଲେ। ତାଙ୍କର ସ୍ତ୍ରୀ ଜଣେ ବହୁତ ପତିବ୍ରତା ଆଉ ବହୁତ ସୁନ୍ଦର ଦେଖିବାକୁ, ତାଙ୍କ ନାଁ ହେଉଛି ଭଗ୍ନା। ସେ ବହୁତ ସୁନ୍ଦର ଭାବରେ ତାଙ୍କ ଘର ଗୃହସ୍ଥୀକୁ ସୁନ୍ଦର ଭାବରେ ଚଳି ରହୁଥିଲେ। ଦିନେ ଦେବଶର୍ମା ଚିନ୍ତା କଲେ, ଯଦି ଆମେ ସତ୍ୟନାରାୟଣ ପୂଜା କରିବା ତାହେଲେ କେମିତି ହେବ। ଯେତେବେଳେ ସତ୍ୟନାରାୟଣ ପୂଜା କରିବା ପାଇଁ ସେ ସବୁ ପ୍ରକାର ସଜବାଜ କଲେ, ବିଭିନ୍ନ ପ୍ରକାର ଆୟୋଜନ କଲେ, ବିଭିନ୍ନ ପ୍ରକାର ବ୍ରାହ୍ମଣମାନଙ୍କୁ ଡାକିଲେ, ସବୁ ତାଙ୍କ ଆଖପାଖରେ ଥିବା ବ୍ରାହ୍ମଣମାନେ ଯାଇ ସେମାନଙ୍କୁ ନିମନ୍ତ୍ରଣ କଲେ ଆଉ ବ୍ରାହ୍ମଣମାନଙ୍କୁ ଡାକି ସୁନ୍ଦର ଭାବରେ ଖାଇବାକୁ ଦେଲେ। ଆଉ ଯେମିତି ସବୁ ବ୍ରାହ୍ମଣକୁ ଖାଇବାକୁ ଦେଲେ, ବହୁତ ପାଖ ଆଖ ଲୋକକୁ ଡାକିକି ସତ୍ୟନାରାୟଣ ପୂଜା କରୁଛନ୍ତି ସେଥିପାଇଁ ଖାଇବାକୁ ଦେଲେ। ତ ଦେଇ ସାରିଲା ପରେ ସେମାନଙ୍କୁ ଯେତେବେଳେ ବିଦାୟ କରିଲେ, ସବୁ ଘର କାମ ପୂଜା ପର୍ବତୀ ସାରି ବାହାରକୁ ବାହାରିଲେ, ଦେଖିଲେ ଗୋଟିଏ ବଳଦ ଆଉ ଗୋଟିଏ ମାଇ କୁକୁର ଛିଡ଼ା ହେଇ ପରସ୍ପର ଦୁଇ ଜଣ କଥା ହେଉଛନ୍ତି। ବେଦ ଶାସ୍ତ୍ରର ଜ୍ଞାନ ରଖିଥିବାରୁ, ନିପୁଣ ଜ୍ଞାନ ରଖିଥିବାରୁ ସେ ଜାଣିପାରିଲେ ସେ ହେଉଛନ୍ତି ତାଙ୍କ ପିତାମାତା। ସେ ମାଇ କୁକୁର ତାଙ୍କ ମାତା ଆଉ ବଳଦ ହେଉଛି ତାଙ୍କ ବାପା। ସେ ଦୁଇ ଜଣ ତାଙ୍କ ବାପା ମା। ସେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କ କଥା ଶୁଣି ବହୁତ ତାଙ୍କୁ ଦୁଃଖ ଲାଗିଲା। ଆଉ ଯେମିତି ତାଙ୍କୁ ବହୁତ ଦୁଃଖ ଲାଗିଲା, ସେ ଶୁଣି ଆଶ୍ଚର୍ଯ୍ୟ ଯେମିତି ହେଇଗଲେ, ସେ ଭାବିଲେ ନା ଏମିତି କେମିତି ହେଲା, ମୋ ବାପା କେମିତି ବଳଦ ହେଇଗଲେ। ଆମେମାନେ ଦେଖି ଶୁଣିଥିବା ଯେ ଆମ ପିତୃପୁରୁଷ କୁକୁର, ଛେଳି, ମେଣ୍ଢା, ଘୁଷୁରୀ ଏଇ ୟୁନିକି ଯାଇଛନ୍ତି। ତ ଆପଣମାନେ ମଧ୍ୟ ଶୁଣିଥିବେ, ବହୁତ କଷ୍ଟ ଆଜ୍ଞା ସେଇ ୟୁନିରେ। ଆପଣମାନେ ଜାଣିପାରିବେ ଯେତେବେଳେ ମାନେ ଜାଣିପାରୁଥିବେ, ଯେତେବେଳେ ଜଣେ ମଣିଷ ୟୁନିରେ ପୁଣି ସେ ତଳ ୟୁନିକି ଚାଲିଯାଏ, ପଶୁ ୟୁନିକି ଚାଲିଯାଏ, କେବେ ତାର ଉଦ୍ଧାର ହବ କେଜାଣି, କିନ୍ତୁ ବହୁତ କଷ୍ଟ। ସେତେବେଳେ ସେ ଯେତେବେଳେ ଜାଣିପାରିଛି ଯେ ଏମିତି ହେଇଯାଇଛି, ବହୁତ ବଡ଼ ବ୍ରାହ୍ମଣ, ବହୁତ ବଡ଼ ଧର୍ମାତ୍ମା, ତ ସେଥିପାଇଁ ସେ ରାତି ସାରା ତାକୁ ନିନ୍ଦ ନାହିଁ ଯେ ମୋ ବାପା ମା ଏମିତି ଅବସ୍ଥାକୁ କାହିଁକି ଯାଇଛନ୍ତି, ଏ ଅବସ୍ଥାକୁ କ'ଣ କାରଣରୁ, ସେ କେଉଁ କାରଣରୁ ସେ ବଳଦ ଆଉ କୁକୁରକୁ କୁକୁର ହେଇଯାଇଛନ୍ତି। ତ ଏ କଥାକୁ ଭାବି ଭାବି ରାତି ସାରା ତାଙ୍କର ନିନ୍ଦ ହଉନି, ଭଗବାନଙ୍କ ଚିନ୍ତନ କରୁଛନ୍ତି ଆଉ ଏଇ କଥା ଭାବୁଛନ୍ତି ଯେ କ'ଣ ପାଇଁ ମୋ ବାପା ଆଉ ମା ଏଇ ୟୁନିକି ପଳିଗଲେ, ମୋତେ କ'ଣ କରିବା ଦରକାର ତାଙ୍କ ମୁକ୍ତି ପାଇଁ। ରାତି ସାରା ଭାବିଲା ପରେ ସକାଳେ ଉଠି ଦେବଶର୍ମା ଚିନ୍ତା କଲେ କ'ଣ କରିବି। ଦୂରରେ ଋଷି ବଶିଷ୍ଠର ଆଶ୍ରମ, ତ ବାହାରିଲେ ଋଷି ବଶିଷ୍ଠର ଆଶ୍ରମକୁ ଯିବା ପାଇଁ। ଆଉ ଯାଇ ପହଞ୍ଚିଲେ ଋଷି ବଶିଷ୍ଠର ଆଶ୍ରମରେ। ଋଷି ବଶିଷ୍ଠକୁ ମାନେ ଦେଖି କହିଲେ, ଆଜ୍ଞା ପ୍ରଣାମ। ମୁଁ ତମ ମାନେ ବଶିଷ୍ଠ ଋଷିକି କହିଲେ ଯେ ମୁଁ ଆପଣଙ୍କୁ ଦେଖି ମୋ ଜୀବନ ଧନ୍ୟ ହେଇଗଲା। ବଶିଷ୍ଠ ଋଷି ଜଣେ ବ୍ରହ୍ମପ୍ରାପ୍ତ ମହାତ୍ମା ଥିଲେ, ବ୍ରହ୍ମପ୍ରାପ୍ତ ବ୍ରହ୍ମଲୀନ ସାଧୁ ଥିଲେ। ସେ ତାଙ୍କ ପାଖରେ ନିପୁଣ ଯୋଗ ବିଦ୍ୟା ସାଧନା, ଯୋଗୀ, ବିଭିନ୍ନ ପ୍ରକାର ତପସ୍ୟାର ସେ ନିପୁଣତା ଥିଲା ତାଙ୍କ ପାଖରେ। ତ ତାଙ୍କୁ ଦେଖି ତାଙ୍କ ଜୀବନ ଧନ୍ୟ କରି ସେ କହିଲେ, ମୁଁ ଆଜି ଗୋଟେ ବହୁତ ବଡ଼ ସମସ୍ୟାରେ ପଡ଼ିଛି, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ ଚାହିଁବେ ସେ ସମସ୍ୟାରୁ ମୋତେ ବାହାର କରିପାରିବେ। ଋଷି ବଶିଷ୍ଠ କହୁଛନ୍ତି, କ'ଣ ସେ ସମସ୍ୟା କୁହ ମୋତେ, ମୁଁ ଯଦି ତୁମ ସେ ସମସ୍ୟାକୁ ସମାଧାନ କରିପାରିବି ତାହେଲେ ନିଶ୍ଚିତ ଭାବରେ ତୁମ ସମସ୍ୟାକୁ ସମାଧାନ କରିଦେବି। ନା, ମୁଁ କାଲି ମୋ ବାପା ମାକୁ ଦେଖିଲି, ସେମାନେ ଘର ଆଗରେ ଛିଡ଼ା ହେଇ ଦୁଇ ଜଣଙ୍କ କଥାକୁ ମୁଁ ଶୁଣିପାରିଲି ଆଉ ବୁଝିପାରିଲି। ନା, କ'ଣ କହୁଥିଲେ? ନା, ସେମାନେ ବଳଦ ଆଉ ମୋ ମା ମାଇ କୁକୁର ହେଇଯାଇଛି। ମୋ ମା ଘର ଭିତରକୁ କ୍ଷୀର ଖାଇବାକୁ ଯାଇଥିଲା। ଆମ ଘରେ ଯେଉଁ କ୍ଷୀର ଆଣି ରଖାଯାଇଛି, ସେ କ୍ଷୀରରେ ସାପ ଆସି ତାର ବିଷ ଛାଡ଼ି ଦେଇଥିଲା। ସତ୍ୟନାରାୟଣ ପୂଜା ହଉଥିଲା, ତ ମୋ ମା ଯାଇ କ'ଣ କରିଛି, କାଳେ ସେ କ୍ଷୀର ଆମେ ପୂଜାରେ ଲଗେଇଦେବା, ଲୋକ ଖାଇ ମରିଯିବେ, ତ ସିଏ ଯାଇ ସେ କ୍ଷୀରକୁ ଖାଇ ଦେଇଛି। ଆମ ଘର ଆମ ବୋହୂ ତା ବହୁତ ଜୋର ପିଟେଇଛି, ତାପରେ ଯାହାଫଳରେ ତା ଗୋଡ଼ ଗୋଟେ ବହୁତ ଜୋର ବାଧାପ୍ରାପ୍ତ ହେଇ ମାନେ ଛୁଟି ଛୁଟି ଚାଲୁଛି ଆଉ ବାହାରେ କାନ୍ଦି କାନ୍ଦି ସେଇ କଥା କହୁଛି, ଆମ ବାପା ବଳଦ ହେଇ ଜନ୍ମ ପାଇଛନ୍ତି ଆଉ ସେ ବାହାରେ ଛିଡ଼ା ହେଇ ମୁଁ ସମସ୍ତଙ୍କୁ ଖାଇବା ଦଉଛି, ତାଙ୍କୁ ଦଉନି, ସେଇଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି। ଋଷି ବଶିଷ୍ଠ କହିଲେ, ଠିକ ଅଛି, ତମେ ବାପା ରହିଥାଅ, ମୁଁ କିଛି କଥା ଭାବୁଛି, ଦେଖୁଛି କ'ଣ ପାଇଁ ସେମାନେ ଏଇ ୟୁନିକି ଯାଇଛନ୍ତି। ତ ସେ ତାଙ୍କର ଯୋଗ ବିଦ୍ୟାରେ ନିପୁଣ ଥିବା ହେତୁ ସେ ଗଲେ, ତାଙ୍କ ଧ୍ୟାନକୁ ଗଲେ ଆଉ ଧ୍ୟାନରେ ଯାଇ ଦେଖିଲେ, ଧ୍ୟାନରେ ଦେଖିଲେ ଯେ ସେ ତା ଆଗ ଜନ୍ମରେ କିଛି ଏମିତି ମହାପାପ କରିଛନ୍ତି, ଯାହା ଫଳରେ ଭୁଲ କରିଛନ୍ତି, ଯାହା ଫଳରେ ଆଜି ଏ ଜନ୍ମରେ ତାଙ୍କୁ ଏଇ ଜନ୍ମ ମିଳିଛି। ତ କ'ଣ ଭୁଲ କରିଛନ୍ତି ସେ ପଚାରିଲେ। ଆଉ ଯେତେବେଳେ ପଚାରିଲେ ନା, ସେ ଆଗ ଜନ୍ମରେ କୁଣ୍ଡି ନାମକ ଜଣେ ବ୍ରାହ୍ମଣ ଥିଲେ, ବହୁତ ଭଲ ବ୍ରାହ୍ମଣ ଥିଲେ। ସେ ଏକାଦଶୀ ବ୍ରତ କରିଥିଲେ, ଦାନ ଧର୍ମ ଟୋଟାଲି କରୁନଥିଲେ, ଦାନ କରିବା ଧର୍ମ କରିବା ବା ଏମିତି କିଛି କରୁନଥିଲେ, କିନ୍ତୁ ଏକାଦଶୀ ବ୍ରତ କରିଥିଲେ, ତାକୁ ସେ ଭଲ ଭାବରେ ପୂରଣ କରିନଥିଲେ। ତାଙ୍କ ଦ୍ୱାରକୁ ଆସିଥିବା ଗୋଟେ ବଳଦକୁ ସେ ଖାଇବାକୁ ଦେଇନଥିଲେ। ଆଉ ସେ ବଳଦର କହିବା ଅନୁସାରେ ବା ଅଭିଶାପ ଅନୁସାରେ ସେ ଏ ଜନ୍ମରେ ବଳଦ ହେଇଛନ୍ତି, କିନ୍ତୁ ତାପରେ ବି ବହୁତ ଗୁଡ଼ିଏ କିଛି ଭୁଲ କରିଛନ୍ତି। ସେ ବଳଦକୁ ଖାଇବାକୁ ନ ଦେଇ ନିରାଶ କରି ଫେରିଛନ୍ତି, ସେଇଥିପାଇଁ ସେ ବଳଦ ହେଇ ଆସିଲା ପରେ ତୁମ ପାଖରୁ ଖାଇବା ମଧ୍ୟ ପାଇଲେନି। ଆଉ ଗୋଟେ କଥା ଜାଣି ରଖ, ତୁମ ମା କୁକୁର କାହିଁକି ହେଇଛନ୍ତି? ସେ ତୁମ ମା ଯେତେବେଳେ ମାସିକ ଧର୍ମ, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଶୁଣନ୍ତୁ, ତୁମ ମା ଯେତେବେଳେ ମାସିକ ଧର୍ମରେ ଥିଲେ, ସେ ମାସିକ ଧର୍ମର ସେଇ 3 ଦିନ ଭିତରେ ସେ କିଛି ଏମିତି ଅପରାଧ କରିଛନ୍ତି ଯାହା ବ୍ରହ୍ମ ଅପରାଧ ହେଇଛି। ଆଉ ବ୍ରହ୍ମ ଅପରାଧ ହେଲା ପରେ ତାଙ୍କୁ ଏଇ ଦଣ୍ଡ ମିଳିଛି, କୁକୁର ୟୁନିକି ତାଙ୍କୁ ଜନ୍ମ ମିଳିଛି। ତ ସେ କ'ଣ କରିଥିଲେ ଭୁଲ କି ଆଉ ଏତେ ବଡ଼ ଦଣ୍ଡ ମିଳିଲା ତାଙ୍କୁ? ତ ଆସନ୍ତୁ ଶୁଣିବା ଏ ସୁନ୍ଦର ଭିଡ଼ିଓରେ। ସେ ଯେତେବେଳେ ମାସିକ ଧର୍ମରେ ଥିଲେ, ସେ ତୁଳସୀ ଗଛରେ ପାଣି ଢାଳିଥିଲେ, ଭଗବାନଙ୍କ ପାଇଁ ଅନ୍ନ ତିଆରି କରିଥିଲେ, ଆଉ ସେ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲେ, ଠାକୁର ଗଛ ତୁଳସୀ ଗଛରେ ପାଣି ଢାଳିଥିଲେ। ଏମିତି ସବୁ ବିଭିନ୍ନ ପ୍ରକାର ଭୁଲ କରିଥିବା ହେତୁ ତାଙ୍କୁ ଏ ଜନ୍ମରେ କୁକୁର ୟୁନି ମିଳିଛି। ରଜବତୀ ହେଲା ପରେ କୌଣସି ସ୍ତ୍ରୀ ମୁଣ୍ଡ ଧୋଇବା କଥା ନୁହେଁ। ବଶିଷ୍ଠ ଋଷି କହୁଛନ୍ତି, ରଜବତୀ ହେଲା ପରେ କୌଣସି ବି ସ୍ତ୍ରୀ ମୁଣ୍ଡ ଧୋଇବା କଥା ନୁହେଁ, ଆଉ ସେ କୌଣସି ପବିତ୍ର ଗଛପତ୍ର ବା ପବିତ୍ର କୌଣସି କାର୍ଯ୍ୟରେ ହାତ ମାରିବା କଥା ନୁହେଁ, ଅନ୍ୟ ମାନେ ତାଙ୍କ ନିଜ ସ୍ୱାମୀ ସହିତ ମଧ୍ୟ ମିଳାମିଶା କରିବା କଥା ନୁହେଁ, କୌଣସି ପ୍ରକାର ସମ୍ବନ୍ଧ ରଖିବା କଥା ନୁହେଁ। ତ ତମ ବାପା ଆଉ ମା ପରସ୍ପର ଯେତେବେଳେ ସେମାନେ ମାସିକ ଧର୍ମରେ ଥିଲେ, ସେତେବେଳେ ସେମାନେ ପରସ୍ପର ସହିତ ମିଳାମିଶା କରିଥିଲେ, ସେଥିପାଇଁ ଏ ଜନ୍ମରେ ସେମାନଙ୍କୁ ପଶୁ ୟୁନି ସେମାନେ ପାଇଛନ୍ତି। ଆଉ ବଶିଷ୍ଠ ଋଷି ଏଇ କଥା କହୁ କହୁ ମାନେ ସେତେବେଳେ କହିଲେ, ଯଦି କୌଣସି ସ୍ତ୍ରୀ ତା ସ୍ୱାମୀର ଏଇ ସମୟରେ ତା ସ୍ୱାମୀ ସହିତ ମିଳାମିଶା କରିଥାଏ, ତା ସ୍ୱାମୀର ଆୟୁଷ କମିଥାଏ, ତା ଆୟୁଷ ଦିନକୁ ଦିନ କ୍ଷୀଣ ହେଇଥାଏ। ଆଉ ଏଇ କଥାକୁ ମନେ ରଖିବା ଦରକାର, ଯେତେବେଳେ ସେ ରଜବତୀ ହୁଏ, ରଜବତୀର ସେ 3 ଦିନ ପରେ 4 ଦିନ ବେଳକୁ ସେ ମୁଣ୍ଡ ଧୋଇ ପବିତ୍ର ହେଇ ସୂର୍ଯ୍ୟଙ୍କୁ ଅର୍ଘ ଦେବା ଦରକାର, ନହେଲେ ସୂର୍ଯ୍ୟଙ୍କୁ ପ୍ରଥମେ ଦର୍ଶନ କରିବା ଦରକାର, ନହେଲେ ତାଙ୍କ ସ୍ୱାମୀ ପରମେଶ୍ୱରକୁ ଦର୍ଶନ କରି ସେ ପ୍ରଣାମ କରିବା ଦରକାର, ଦେଲେ ଯାଇ ସେ ପବିତ୍ର ହେଇଥାଏ। ତ ଏ କଥାକୁ ଯେତେବେଳେ ସେ କହିଲେ, ଋଷି ବଶିଷ୍ଠ କହିଲେ, ତ ଇଏ ଦେବଶର୍ମା କହୁଛନ୍ତି ଯେ ଏଥିରୁ ଯଦି ମୋ ବାପା ମା ଭୁଲ କରିଦେଇଛନ୍ତି, ତ ଏଥିରୁ ମୁକ୍ତି କେମିତି ମିଳିବ ତାଙ୍କୁ, ସେ ପଶୁ ୟୁନିରୁ ମୁକ୍ତି କେମିତି ମିଳିବ? ନା ଗୋଟିଏ କାମ କରିବା ଦ୍ୱାରା ତାଙ୍କୁ ସେ ପଶୁ ୟୁନିରୁ ମୁକ୍ତି ମିଳିପାରିବ। ନା କ'ଣ କରିବା? ନା ଅମାବାସ୍ୟା ଦିନ ତମେ କିଛି ଗାଈକୁ ଖାଇବାକୁ ଦିଅ, ଆଉ ଅମାବାସ୍ୟା ଦିନ ତମେ ଗାଈକୁ ଖାଇବାକୁ ଦିଅ, ପୂଜା ପାଠ କର, ଆଉ ଏମିତି ସବୁ କିଛି କଥା କହିଲେ ଯାହାଦ୍ୱାରା ସେମାନେ ପଶୁ ୟୁନିରୁ ମୁକ୍ତି ପାଇପାରିବେ। ତ ସେ କହିଲେ, ପ୍ରଭୁ ବିଷ୍ଣୁ କହୁଛନ୍ତି, ସେଇଠି ପ୍ରଭୁ ବିଷ୍ଣୁ ମା ଲକ୍ଷ୍ମୀକି କହୁଛନ୍ତି, ତ ଶୁଣ, ଏ ଯେଉଁ ବ୍ରହ୍ମହତ୍ୟାର ଦୋଷ କାହିଁକି ସ୍ତ୍ରୀ ଲୋକମାନଙ୍କୁ ଲାଗିଥାଏ, କ'ଣ ପାଇଁ ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ? ବ୍ରହ୍ମହତ୍ୟାର ଦୋଷ ଏଇଥିପାଇଁ ଲାଗିଥାଏ, ସତ୍ୟ ଯୁଗର କଥା, କାଳକୀୟ ଆଉ ବୃତ୍ତାସୁର ଏ ଦୁଇ ଜଣ ଅସୁର ବହୁତ ଭୟାନକ ଥିଲେ।
ତାଙ୍କ ଭିତରେ ପରସ୍ପର ମାନେ ଏଇ ଅସୁରମାନେ ବହୁତ ଭୟାନକ ଥିବା ହେତୁ ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ସେମାନେ ବହୁତ ଭୟାନକ ଅସୁର ଥିଲେ ଆଉ ସେମାନେ ସବୁବେଳେ ଦେବଲୋକକୁ ଅଧିକାର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ସବୁବେଳେ ଚେଷ୍ଟା କରୁଥିଲେ ଯେ ଦେବଲୋକ ଉପରେ ଶାସନ କରିବେ। ଆଉ ଇନ୍ଦ୍ରଙ୍କ ସହିତ ବହୁତ ଘମାଘୋର ଯୁଦ୍ଧ ହେଲା ଆଉ ଇନ୍ଦ୍ର ସବୁବେଳେ ଯୁଦ୍ଧରେ ପରାସ୍ତ ହଉଥିଲେ। ଶ୍ରୀ ବିଷ୍ଣୁ କହୁଛନ୍ତି ସେଇ କଥା। ଯେତେବେଳେ ଯୁଦ୍ଧରେ ପରାସ୍ତ ହଉଥିଲେ ତ ଶ୍ରୀ ବିଷ୍ଣୁ ମାନେ ଇନ୍ଦ୍ର ବହୁତ ରାଗି ଯାଉଥିଲେ, ଜିତିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର ମାରିପାରିବନି। ତ ସେ କଣ ଅସ୍ତ୍ର ଏମିତି ମାନେ ତିଆରି କରିବେ, ସେ ଅସ୍ତ୍ର ତାଙ୍କୁ ମାରିପାରିବ, ମାନେ ବୃତ୍ତାସୁରକୁ ମାରିପାରିବ। ତ ଏମିତି ଅସ୍ତ୍ର କିଛି ବାହାରି ନଥିଲା ଯେ ବୃତ୍ତାସୁରକୁ ମାରିପାରିବ। ତାହେଲେ କଣ କରିବେ ଇନ୍ଦ୍ର? ତ ଇନ୍ଦ୍ର ଋଷି ଦଧିଚି ନାମକ ଜଣେ ଋଷି ଥିଲେ, ସେ ତାଙ୍କ ନିଜ ହାଡ଼କୁ ମାନେ ପୁରା ଅଗ୍ନିରେ ଶ୍ରଦ୍ଧାଞ୍ଜଳି ଭାବରେ ତାଙ୍କ ଦେହକୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ହାଡ଼ରୁ ବଜ୍ର ତିଆରି ହେଲା, ଯାହାକୁ ବଜ୍ରାସ୍ତ୍ର କୁହାଯାଏ। ଆଉ ସେ ବଜ୍ରାସ୍ତ୍ର ଦ୍ୱାରା ସେଇ ଋଷି ମାନେ ସତ୍ୟ ଯୁଗରେ କାଳକୀୟ ଆଉ ବୃତ୍ତାସୁରର ବଧ ହୋଇଥିଲା। ଋଷି ଦଧିଚିର ହାଡ଼ରୁ ବଜ୍ରାସ୍ତ୍ର ତିଆରି ହେଲା ଆଉ ବଜ୍ରାସ୍ତ୍ର ଦ୍ୱାରା ସେଇ ବୃତ୍ତାସୁର ଆଉ କାଳକୀୟ ଅସୁରର ବଧ ହୋଇଥିଲା, ଯାହାଫଳରେ ବୃତ୍ତାସୁର ଦେହରେ ବ୍ରହ୍ମ ପାପ ଲାଗିଥିଲା। ଆଉ ବ୍ରହ୍ମହତ୍ୟା ପାପ ପୁଣି ସେ ପାପ ବାହାରି ଯେତେବେଳେ ବୃତ୍ତାସୁରର ମୃତ୍ୟୁ ହେଇଗଲା, ସେ ଇନ୍ଦ୍ର ଦେହରେ ପ୍ରବେଶ କଲା। ଆଉ ଯେତେବେଳେ ଇନ୍ଦ୍ର ଦେହରେ ପ୍ରବେଶ କଲା, ଇନ୍ଦ୍ର ସେ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଭୁ ମାନେ ଭଗବାନ ଶ୍ରୀ ବ୍ରହ୍ମା ପାଖରେ ଯାଇ ପହଞ୍ଚିଲେ ଆଉ ବ୍ରହ୍ମାକୁ କହିଲେ ଯେ ବ୍ରହ୍ମଦେବ, ମୋତେ ଏଇ ବ୍ରହ୍ମହତ୍ୟା ପାପରୁ ମୁକ୍ତି କରନ୍ତୁ। ଆଉ ବ୍ରହ୍ମଦେବ କହିଲେ, ହଉ ଠିକ ଅଛି, ତମକୁ ଏ ବ୍ରହ୍ମହତ୍ୟା ପାପରୁ ମୁଁ ମୁକ୍ତି କରିବି। ଆଉ ତାଙ୍କ ଦେହରୁ ବ୍ରହ୍ମକୁ କାଢିଥିଲେ। ଆଉ ଯେତେବେଳେ ସେ ବ୍ରହ୍ମକୁ ତାଙ୍କ ଦେହରୁ କାଢିଥିଲେ, ସେ ବ୍ରହ୍ମ କହିଥିଲା ଯେ ମତେ ବ୍ରହ୍ମଦେବ ଯଦି ସୃଷ୍ଟି କରିଛନ୍ତି, ମତେ ଗୋଟିଏ ଏମିତି ଜାଗା ଦିଅନ୍ତୁ ଯେମିତି ମୁଁ ଯେ ଜାଗାରେ ରହିପାରିବି। ବୃତ୍ତାସୁର ତ ମରିଗଲା, ସେ ତ ବ୍ରହ୍ମ ପାପ କରିଥିଲା, ତାପରେ ଇଏ ଇନ୍ଦ୍ରଙ୍କ ଦେହରୁ ମତେ କାଢିଦେଲେ, ମୁଁ କୋଉ ଜାଗାରେ ରହିବି? ତ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମଦେବ ବ୍ରହ୍ମକୁ ଚାରି ଭାଗରେ ବିଭକ୍ତ କରିଦେଲେ। ଗଛ ଭିତରେ ଯେଉଁମାନେ ଗଛ ଭିତରେ ବ୍ରହ୍ମକୁ ରଖିଲେ, ପ୍ରତ୍ୟେକ ଗଛ ଭିତରେ ବ୍ରହ୍ମ ରହିଲେ, ପୁଣି ଅଗ୍ନି ଭିତରେ ବ୍ରହ୍ମ ରହିଲେ, ପାଣି ଭିତରେ ରଖିଲେ, ଆଉ ପ୍ରତ୍ୟେକ ସ୍ତ୍ରୀଙ୍କ ଭିତରେ ରଖିଲେ ଯେ ବ୍ରହ୍ମ ପ୍ରତ୍ୟେକ ସ୍ତ୍ରୀ ମାନଙ୍କ ଭିତରେ ରହିବେ। ସେମାନେ ଯେତେବେଳେ ଏଇ ରଜବତୀ ହେବେ, ସେତେବେଳେ ତାଙ୍କ ଦେହର ସେଇ ବ୍ରହ୍ମ ରହିଥାଏ। ଆଉ ଯେତେବେଳେ ତାଙ୍କ ସହିତ କିଛି ପୁରୁଷ ହଉ ବା ତାଙ୍କ ସହିତ ସେମାନେ କାହା ସହିତ ସମ୍ବନ୍ଧ ରଖନ୍ତୁ, ତା ବି କରନ୍ତୁ, ତାଙ୍କ ଦ୍ୱାରା ଯାହା ହେବା ଦ୍ୱାରା ବ୍ରହ୍ମହତ୍ୟାର ପାପ ଲାଗିଥାଏ। ସେହି ସମୟରେ ତାଙ୍କ ସହିତ କୌଣସି ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ସମ୍ପର୍କ ରହିବା କଥା ନୁହେଁ, ଶାରୀରିକ ସମ୍ପର୍କ ରହିବା କଥା ନୁହେଁ। ତ ଏଇ କଥା କହୁଥିଲେ, ଯେତେବେଳେ ଅଗ୍ନିରେ କୌଣସି ଲୋକ ଅଗ୍ନି ଯଦି ସେ ଧରାପୃଷ୍ଠକୁ ଆସି ସେ ଅଗ୍ନିରେ ଆହୁତି ଦେଇନଥାଏ, ତାକୁ ବ୍ରହ୍ମହତ୍ୟାର ପାପ ଲାଗିଥାଏ। ଜଳରେ ଯଦି କୌଣସି ପ୍ରକାର ସେ ଛେପ ପକିଥାଏ, କୌଣସି ପ୍ରକାର ଏମିତି ଜଳକୁ ସେ ଛେପ ପକିଥାଏ, ଖରାପ ଜିନିଷ ପକିଥାଏ, ତ ତାକୁ ବି ମଧ୍ୟ ବ୍ରହ୍ମହତ୍ୟାର ପାପ ଲାଗେ। ଯଦି ଅନାବଶ୍ୟକ ପ୍ରତ୍ୟେକ ମଣିଷମାନେ, ଏମିତି ମଣିଷମାନେ ଅଛନ୍ତି, ପ୍ରତ୍ୟେକ ଦିନ ଗଛ କାଟନ୍ତି ବା ଗଛକୁ ନଷ୍ଟ କରନ୍ତି, ତାକୁ ମଧ୍ୟ ବ୍ରହ୍ମହତ୍ୟାର ପାପ ଲାଗିଥାଏ। ଆଉ ସ୍ତ୍ରୀମାନଙ୍କ ସହିତ ଯେଉଁମାନେ ସେଇ ସମୟରେ ତାଙ୍କ ସହିତ ମିଳାମିଶା କରନ୍ତି, ସେ ତାଙ୍କୁ ମଧ୍ୟ ବ୍ରହ୍ମହତ୍ୟାର ପାପ ଲାଗିଥାଏ। ଏଇ କଥାକୁ ଯେତେବେଳେ ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀକି କହୁଛନ୍ତି, ଶ୍ରୀ ମା ଲକ୍ଷ୍ମୀ ଶୁଣି କହିଲେ, ପ୍ରଭୁ ମୋତେ ବହୁତ ଭଲ କଥା କହିଲେ। ଯେଉଁମାନେ ବ୍ରହ୍ମହତ୍ୟାର ପାପ ଯେଉଁମାନଙ୍କ ପାଖରେ ଥିବ ବା ଯେଉଁମାନେ ବ୍ରହ୍ମହତ୍ୟା କରିଥିବେ, ମୁଁ ତାଙ୍କ ଘରକୁ କେବେ ବି ପ୍ରବେଶ କରିବିନି। ଶ୍ରୀ ବିଷ୍ଣୁଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ମା ଲକ୍ଷ୍ମୀ ଜଗତକୁ ମାନେ ଜଗତ କଲ୍ୟାଣ ପାଇଁ ଶ୍ରୀ ବିଷ୍ଣୁ ଏ କଥାକୁ ମଧ୍ୟ କହିଥିଲେ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ କାମରେ ଲଗାନ୍ତୁ ଆଉ ଆପଣମାନଙ୍କ ଜୀବନକୁ ଭଲ ଭାବରେ ସୁଧାରନ୍ତୁ। ଧନ୍ୟବାଦ।